ଓ ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଶ୍ୱିନ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆପଣମାନେ କେମିତି ଅଛ? ଭଲରେ ଅଛ ତ? ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଗୋଟେ ଭିଡ଼ିଓ ଆସିବାକୁ ଯାଉଛି, ଯେହେତୁ ଗୋଟେ ବ୍ଲଗ୍, ଭାରି ସୁନ୍ଦର ବ୍ଲଗ୍ଟେ। ଆଉ ଆପଣମାନେ ଦେଖିବାକୁ ଭୁଲନ୍ତୁନୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ କେମିତି ଅଛ? ଭିଡ଼ିଓ ସବସ୍କ୍ରାଇବ୍, ଲାଇକ୍ କରୁଛ ଟି? ପକ୍କା କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ମୁଁ ଏବେ ମୋ ମାଉସୀ ଘର ଟିକେ ଯାଉଛି। ଯେହେତୁ ଯାଉଛି, ମୁଁ ବାଟରେ କହିଲି ନାହିଁ, ଭିଡ଼ିଓଟାକୁ ଟିକେ ଷ୍ଟାର୍ଟ କରିଦେବା, କ'ଣ ହେଉଛି କ'ଣ ନାହିଁ। ଟୋଟାଲ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଏବେ ଯିବା ମାଉସୀ ଘରକୁ, ଚାଲ।
ଗାଇସ୍, ଏବେ ବର୍ତ୍ତମାନ ମୁଁ ଏବେ ପଳେଇ ଆସିଲି ମାଉସୀ ଘରେ, ଏବେ ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କୁ ତ ଟୋଟାଲ ଭିଡ଼ିଓରେ ମୁଁ କହିନଥିଲି କିଛି ବି, ଯାଉଛି ତାପରେ ଓଡ଼ଗାଁ ବାଟରେ କିଛି ତ ଦେଖେଇ ନଥିଲି। ଏବେ ମୁଁ ଆସିକି ଘରେ ଏବେ ପହଞ୍ଚିଗଲି। ଆଉ ମାଉସୀ ଘର କେମିତିଆ ଘର କ'ଣ ନାହିଁ, ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରୁଛି, ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଆମ ମାଉସୀ ଘର ଘରେ କେମିତି କ'ଣ ହେଇଛି ସବୁ। ମାନେ ଆଗରୁ ଆସିଥିଲି, ମାନେ ମୁଁ ଏବେ ପ୍ରାୟ ଟାଇମ୍ ଆସିନଥିଲି, ଯାହାହେଲେ କେତେ ବର୍ଷ ହେଲାଣି, 7-8 ବର୍ଷ ହେଲା ମୁଁ ଆସିନଥିଲି। ଏବେ ଆଜି ଆସିଛି। ମୁଁ ନିଜେ 12 ବର୍ଷର ହେଇଥିଲି ଆସିଥିଲି, ଆଉ ଏବେ 24 ବର୍ଷ ଖଣ୍ଡେ ହେଲାଣି ମୁଁ ଆସିନଥିଲି। ଆପଣମାନଙ୍କୁ ଦେଖାଉଛି ଏ ଜାଗା କେମିତି ପରିବର୍ତ୍ତନ ହେଇଯାଇଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଖଳାବାଳି ଥିଲା, ଏଠିକିନା ଗୋଟେ ବାରିଟେ ଥିଲା, ଏଇଠି ବହୁତ ରାକେଟ ଫାକେଟ ଆମେ ଖେଳୁଥିଲୁ। ଆଉ ଏଇ ଜାଗାଟା ପୁରା ମସ୍ତ ଥିଲା। ଏବେ ଦେଖନ୍ତୁ ପୁରା ଇଏ ହେଇଯାଇଛି, ମାନେ ଗଛପତ୍ର ଘାସ ପତ୍ର ଉଠିକି। ଏଇଠି ଗୋଟେ ନାଳଟେ ଥିଲା, ବହୁତ ମାଛ ପଡ଼ୁଥିଲେ। ମାନେ ଏଇ ଜାଗାଟା ଏବେ ନୂଆ ନୂଆ ଲାଗୁଛି, ମାନେ ଯେମିତି ଗୋଟେ ପାର୍କକୁ ଗଲେ ଯେତିକି ଶାନ୍ତି ନାହିଁ, ଏଇ ଜାଗାଟାକୁ ଆସିକି ମୋତେ ବହୁତ ଏବେ ଶାନ୍ତି ଲାଗୁଛି। ମାନେ ଗୋଟେ ଜାଗାକୁ ମୁଁ ଆସିନଥିଲି ନା ବହୁତ ଦିନ ହେଲାଣି, ଆଜି ଆସିବାରୁ ଟିକେ ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ କଦଳୀ ଗଛ, ଏଇଠି କଦଳୀ ଗଛ ବି ନଥିଲା, ଘରଟା ଇଆଡ଼ିକି ଥିଲା, ଏବେ ଇଆଡ଼େ ଘର ହେଇଯାଇଛି। ଆଉ ଏମିତିକା ରୋଡ଼ ସବୁ ଦେଖନ୍ତୁ ଗାଇସ୍। ଆଉ ଏଇଠି ତ ମୋ ଗାଡ଼ି ଥୁଆ ହେଇଛି। ମୋ ମାଉସୀ ଘର ଦେଖନ୍ତୁ କେତେ କାଠ ଆଣିକି ରଖିଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏମିତିକା ସବୁ ଦେଖନ୍ତୁ ସଜନା ଶାଗ। ଆମ ପଟେ ତ, ଆମ ଘର ପଟେ ସଜନା ଶାଗ ଆମ ଗାଁ ପଟେ ନାହିଁ ଜମାରୁ, କିନ୍ତୁ ଆମ ମାଉସୀ ଘର ସଜନା ଶାଗ, ଅମୃତଭଣ୍ଡା ସବୁ କିଛି ଏପଟେ ପୁରା ଭରି ଯାଇଛି। କାହିଁକି ନା ଏପଟେ ମାଙ୍କଡ଼ ଆସୁନାହାନ୍ତି ନା, ପ୍ରାୟ ଟାଇମ୍ ଏପଟେ ମାଙ୍କଡ଼ ଆସୁନାହାନ୍ତି, ସବୁ କିଛି ଏପଟେ ଭରି ହେଇକି ଅଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇଟା ହଉଛି ଆମ ମାଉସୀ ଘର ବାରି। ଇଆଡ଼େ ପୁରା ସିଆଡ଼ିକି ପୁରା ଆହୁରି ଲମ୍ବିଛି ବାରି। ମାନେ ଏଇଟା ଆମ ଗାଈ, ମାଉସୀ ଘର ଗାଈ ଏଇଟା ଦେଖନ୍ତୁ, ମାଉସୀ ଘର ଗାଈ ଏଇଟା। ସବୁ ଲେମ୍ବୁ ଗଛ ହେରିକା ଲାଗିଛି ସବୁ ଏମିତିକି। ଏଠି ଆମ ମାଉସୀ ଘର ବି ଗୋଟେ କୁକୁର ରଖିଛନ୍ତି, ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି କୁକୁର ଏଠି ଦେଖନ୍ତୁ କୁକୁର। ଏମିତିକା ସବୁ କିଛି ଅଛି। ଆଉ ଆପଣମାନଙ୍କୁ ଘର ଭିତରେ ଦେଖେଇବି କି? ଦେଖେଇବି, ଟିକେ ରୁହନ୍ତୁ। ଆଉ ମୁଁ ଆପଣମାନଙ୍କୁ ପୁରା ବାହାର ଇଏଟା ଦେଖେଇ ଦେଉଛି କେମିତି କ'ଣ ହେଇଛି ଟୋଟାଲ। ଚାଲନ୍ତୁ ଏବେ ଭିତରକୁ ଯିବା ଆମେ। ବର୍ତ୍ତମାନ ଭିତରକୁ ପଳେଇ ଆସିଲୁ। ଦେଖନ୍ତୁ କେମିତି ହେଇଛି ଘର ଆମର ମାଉସୀ ଘର, ମାନେ ନୂଆ ନୂଆ ଲାଗୁଛି, ବହୁତ ଦିନ ହେଲା ଆସିନଥିଲୁ ନା। ଏଇଠି ଆମ ମାଉସୀ ଘର ଏଇଠି ରୋଷେଇ କରୁଛନ୍ତି। ଆଉ ଏଇ ଘର ଗୁରା ଆଗରୁ ପୁରୁଣା ବେଳର ଘର। ଇଏ ଯାହାହେଲେ କେତେ ବର୍ଷର ଘର ହବନି ଲୋ ମାଉସୀ?
ହେଇଯିବ 50-60 ବର୍ଷର।
50-60 ବର୍ଷର ଘର ଦେଖନ୍ତୁ ଗାଇସ୍। ଆଉ ଏବେ ଏଇ ଯୋଉ ଘର ଗୁରା ହେଇଛି ଦେଖାଉଛି ଆପଣମାନଙ୍କୁ। ଲାଇଟ୍ ଦେ ଗାଇସ୍। ଏବେ ଲାଇନ୍ ପଳେଇଛି, ଆପଣମାନଙ୍କୁ କିଛି ଦେଖେଇ ହେବନି। ଆଉ ଲାଇନ୍ ଆସିଲା ପରେ ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରୁଛି, ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଏବେ ଆମ ନାନୀ ବୋଲବମ ଯାଇଥିଲେ ଯେ ଛୋଟ ହେଉଛି ଦେଖନ୍ତୁ। ଆପଣମାନେ ଦେଖିଥିବେ ମୋ ମାମୁଁ ଘଟିକି ଯେଉଁ ଯାଇଥିଲି ଭୋଜି ଭିଡ଼ିଓରେ, ଆପଣମାନେ ନିହାତି ଦେଖିଥିବେ। ଏବେ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଆମ ମାଉସୀକି ତ ଦେଖିଛନ୍ତି, ମଉସା ବିଲକୁ ପଳେଇଛନ୍ତି। ମଉସା ବିଲରୁ ଆସିଲେ ଆପଣମାନଙ୍କୁ ଦେଖିବି। ମୁଁ ହବ ହେଲେ ପଳେଇବି, ମୋ ପାଖରେ ଟାଇମ୍ ନାହିଁ ନା, ଭିଡ଼ିଓ ଯେହେତୁ ସର୍ଟ ଭିଡ଼ିଓ ପକେଇବାର ଅଛି 5:30 ବେଳକୁ। ଗାଇସ୍, ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଆମ ମଉସା ଧାନ ବିଲ ରୋଉଛନ୍ତି। ମଉସାଙ୍କୁ ମୁଁ ବହୁତ ଦିନ ହେଲା ଦେଖିନି, ମଉସାଙ୍କୁ ଦେଖୁଛି। ମଉସା ନମସ୍କାର। ମଉସା ଆମର ଧାନ ବିଲ ରୋଉଛନ୍ତି।
ଦେଖା କରିକି ଯିବ ବୋଲି।
ହଁ, ଏଇଠି ଆମର ମଉସା ଏବେ ଧାନ ରୋଉଛନ୍ତି। ଦେଖନ୍ତୁ, ବହୁତ ଦିନ ପରେ ଆମର ମଉସାଙ୍କ ସାଥିରେ ଦେଖା ହେଉଛି ଏବେ ବର୍ତ୍ତମାନ। ଦେଖନ୍ତୁ, ଆମ ମଉସାର ଧାନ, ମାନେ ରୋଡ ସାଇଡରେ ଧାନ ରୁଆ ହେଉଛି। ସରିଯିବ କି ଆଜି? ଆଉ ଖାଇକି ଆଇଥିଲ?
ବିଲ ଭିତରକୁ ମାଡ଼ିଥିଲା ଯେ ସେଟାକୁ ହାଣିକି କାଠ ଖଣ୍ଡେ ନେଲି, ସେ ଡାଳ ଗୁଡ଼ା ଘୁଷା ଘୁଷି କଲି, ତା ପାଣି ଏତିକି ପାଣି ଭରି ଯାଇଥିଲା।
ଆଉ ଦେହ ଭଲ ଅଛି?
ମୁଁ ଯାଉଛି, ଭୋଗ ଦେଇ ଦେଇକି ମାମୁଁ ଘରଟା ଆସୁଛି।
ଗାଇସ୍, ଆମର ମଉସା ବହୁତ ମେହନତ କରୁଛନ୍ତି, ଦେଖୁଛନ୍ତି କି ନାଇଁ? ମାନେ ଧାନ ରୋଉଛନ୍ତି ଏବେ ଏକେଲା ଆସିକି, ମାନେ ବିଲଟା ଅଧା ରୋଇ ସାରିଲେଣି।
ପଳେଇ ଆସିବି ନା ଦେଇ ଦେଇକି।
ଆଉ ମଉସାଙ୍କୁ ଦେଖା ହେଇଗଲା।
ଅଛି ଭୋଗ ନା।
ଦେଖା ହେଇଗଲା, ଏବେ ଘରକୁ ଯିବୁ। ମଉସା ଆସିବେ ଘରକୁ ଏବେ ଧାନ ଏତିକ ରୋଇ ସାରିକି। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ରୋଡ଼ ସାଇଡ଼ରେ ଆମ ମଉସାଙ୍କ ଘର ବିଲ ଅଛି। ଗାଇସ୍, ଏବେ ବର୍ତ୍ତମାନ ଆମେ ଘରକୁ ଯିବୁ। ଘରକୁ ଯାଇକି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରୁଛୁ। ମାନେ ବହୁତ ଶାନ୍ତି ଲାଗୁଛି ଏପଟ ଏରିଆଟା। ଗାଇସ୍, ସେପଟକୁ ମାନେ ମୁଁ ବାହାର ଚୋଲା ପଟ ଏରିଆକୁ ଆସିଥିଲି ଆଜି, ହରିପୁର ଗାଁକୁ। ମାନେ ଏତେ ସୁନ୍ଦର ବଢ଼ିଆ ଲାଗୁଛି, ମାନେ ବିଲିଭ୍ ବି କରିପାରିବେନି, ସତ କହୁଛି। ମାନେ ମୋତେ ଗୋଟେ କୁଆ ଲାଗୁଛି କହିଲ, କୋରାପୁଟ ଏରିଆକୁ ଆଇଲା ଭଳିଆ। ଏଇ ତିନିଟା ବିଲ ତମର?
ସବୁ ଯାକ ଏଇ ଲାଇନଟା ଆମର।
ଏଇ ଲାଇନ୍ ଦିଅ ଯେତିକ।
ଏଇ ଲାଇନଟା, ଏଇ ଲାଇନଟା, ଏପଟେ ଡାହାଣ ପଟେ।
ମାନେ ଏଇଟା, ସେଇଟା, ସେଇଟା, ସବୁ ଦିଗ। ଗାଇସ୍, ଆମ ମାଉସୀ ଘର ସବୁ ଦିଗ ଏଇଠି ଯେତିକ ବିଲ ଅଛି ଦେଖନ୍ତୁ, ଗୋଟେ ଯୋଡ଼େ ତିନିଟା ଚାରିଟା ବିଲ ଅଛି, ସବୁ ଦିଗ ବିଲ ଆମ ମାଉସୀ ଘର। ଚାଲନ୍ତୁ ଗାଇସ୍, ଏବେ ଯିବା ଘରକୁ। ନାନୀ ଗାଡ଼ି ଚଲାଉଛି ଦେଖନ୍ତୁ। ହଁ, ଯେହେତୁ ନାନୀ, ମୁଁ ଯେହେତୁ ହାଲିଆ ହେଇଯାଇଛି ଗାଡ଼ି ଚଲେଇକି, ସେଥିପାଇଁ ନାନୀ କହିଲା ମୁଁ ଚଲେଇବି। କହିଲେ ହଉ ଠିକ୍ ଅଛି, ତୁ ଚଲା, କିଛି ଅସୁବିଧା ନାହିଁ, ଆଗକୁ କୋଉଠି ବାଡ଼େଇ ଦେ ନା। ଆଉ ଏବେ ଆମେ ଯାଉଛୁ। ମାନେ ଆଗରୁ ମୁଁ ପିଲାଦିନ ଏଠି ଆସିକି ରୁହେ, ଏବେ ଆଉ ନ ଆସିବାକୁ ମାନେ ବହୁତ ଦିନ ହେଲା ଆସିନି ଯେହେତୁ, ଏଠି ଟିକେ ନୂଆ ନୂଆ ଲାଗୁଛି। ମାନେ ଆଉ କିଛି ଏଠି ଅସୁବିଧା କିଛି ନାହିଁ। ଏଇଟା ତାଙ୍କ ସାଇଡ୍, ଘରକୁ ଯିବାକୁ ସାଇଡ୍ ଏଇଟା ତାଙ୍କର। ଗାଇସ୍, ଏବେ ଆମେ ବାହାରି ପଡ଼ିଲୁ, ଏବେ ଆମେ ଯାଉଛୁ ପେଟେଇଚଣ୍ଡୀ। ପେଟେଇଚଣ୍ଡୀ ଗଲେ ଆପଣମାନଙ୍କୁ ସେଇଠି କ'ଣ କରୁଛୁ କ'ଣ ନାହିଁ ସେୟାର କରିବି। ଦେଖନ୍ତୁ, ଆମ ନାନୀ ଏଇଠି ବାହାରି ପଡ଼ିଲା ଏବେ ଯିବ, ଆଉ ମୋ ମାଉସୀ ଆସୁଛି। ଆମେ ଯାଉଛୁ ପେଟେଇଚଣ୍ଡୀ। ଆମ ଦୁଇ ଜଣ ଯାକ ଗାଡ଼ି ସେମ୍ ସେମ୍ ଦେଖନ୍ତୁ, ତାର ବି ନାଲି, ମୋର ବି ନାଲି। ନାଲି ନା?
ଲାଲ ନୁହଁ, ଲାଲ ଖଇରିଆ।
ଲାଲ ଖଇରିଆ। ମାଉସୀ ବି ପଳେଇ ଆସିଲା ଆଉ ବାହାରିଲୁ ଆମେ ବି ଦୁଇ ଜଣ ଯାକ ଯିବୁ ହେରି। ଆମେ ଯିବୁ ପେଟେଇଚଣ୍ଡୀ। ପେଟେଇଚଣ୍ଡୀରେ ଦେଖେଇବୁ ଆପଣମାନଙ୍କୁ ନୟାଗଡ଼ ପେଟେଇଚଣ୍ଡୀ ମନ୍ଦିର। ଆପଣମାନେ ଯଦି ନ ଦେଖିଥିବେ, ପ୍ଲିଜ୍ ଭିଡ଼ିଓ ଦେଖିକି ଆପଣମାନେ ଦେଖି ନିଅନ୍ତୁ, ଆଉ ଯଦି ଦେଖିଥିବେ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଏମିତି ତାଙ୍କ ସାଇଡ଼ଟା ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଗାଡ଼ିର ପ୍ରେସର ସରିଯାଇଛି ଆଉ ଆମ ନାନୀ ପ୍ରେସର ଦେବ ଏବେ। ପ୍ରେସର ଦେଇକି ବର୍ତ୍ତମାନ ଆମେ ଯିବୁ ଏବେ। ସେଥିପାଇଁ ମୁଁ ପଛରେ ଏପଟେ ଯାଉଛି, ସିଏ ଆଗେ ଆଗେ ଯାଉଛନ୍ତି। ଦେଖନ୍ତୁ, ମୋ ମାଉସୀ ହସୁଛି। ଆଉ ମୁଁ ତାଙ୍କ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଏବେ। ଏଇଠି ପାଖାପାଖି ପଳେଇଲେଣି। ବର୍ତ୍ତମାନ ମୁଁ ଏବେ ତାଙ୍କ ପଛେ ପଛେ ଯାଉଛି, ସେ ଆଗେ ଆଗେ ଯାଉଛନ୍ତି, ଯେହେତୁ ମୁଁ ରାସ୍ତା ଦେଖିନି। ଏଇଟା କୋଉ ପଟେ ଯାଇକି ବାହାରିବା ପେଟେଇଚଣ୍ଡୀ? ଗାଇସ୍, ଏଇଟା ପେଟେଇଚଣ୍ଡୀ ଯାଇକି ଡାଇରେକ୍ଟ ବାହାରିବୁ। ଏ ରାସ୍ତା ମୁଁ ଜାଣିନି ଯେହେତୁ। ଛୋଟ ଛୋଟ ଛୁଆ ଗୁଡ଼ା ଏଇଠି ଆମର ଅଛନ୍ତି। ହାଏ ହାଏ, ସବସ୍କ୍ରାଇବ କରିଦବ ରେ। ଚାଲନ୍ତୁ ଗାଇସ୍, ଏପଟେ ଦେଖନ୍ତୁ, ଧାନ ରୁଆ ସବୁ ସରିଲାଣି ବି। ମାନେ ଜାଗା ଗୁଡ଼ା ବହୁତ ନୂଆ ନୂଆ ଲାଗୁଛି। ଦେଖନ୍ତୁ ଗାଇସ୍, ଏଇଟା ହଉଛି ବାହାର ଝୋଲା ପଟର ଦୃଶ୍ୟ। ଇଏ ଆମର ନୟାଗଡ଼। ମାନଙ୍କୁ ଗୋଟେ ଜିନିଷ ଦେଖେଇବି। ମାନେ ଏବେ ଆମେ ବର୍ତ୍ତମାନ ପଳେଇ ଆସିଲୁଣୁ ପେଟେଇଚଣ୍ଡୀ ମନ୍ଦିର ପାଖାପାଖି। ଆଉ ଯୋଉ ଭ୍ୟୁଟା ଆପଣମାନଙ୍କୁ ଦେଖେଇବି, ଆଉ କୋଉଠି ନୁହଁ, ଏଇଟା ଏଇ ଓଡ଼ିଶାରେ ଆମର ଭ୍ୟୁ, ଆମ ନୟାଗଡ଼ରେ ସେଇ ଭ୍ୟୁ। ଦେଖନ୍ତୁ ଆମର କେମିତି ଭ୍ୟୁ ଦେଖନ୍ତୁ ଗାଇସ୍, ଦେଖନ୍ତୁ ମାନେ କେମିତି ଲାଗୁଛି ବିଲିଭ୍ କରିବେନି ଆପଣମାନେ। ଏ ଜାଗାଟା ମାନେ ଏତେ ମସ୍ତ ଲାଗୁଛି, ଦେଖନ୍ତୁ ମାନେ କି ଭ୍ୟୁ ଦେଖ ଭାଇ। ସାଙ୍ଗମାନେ ଦେଖନ୍ତୁ କେମିତିଆ ଭ୍ୟୁ, ମାନେ ଏତେ ନିଛାଟିଆ ରୋଡ଼, ମାନେ ଏତେ ଶାନ୍ତି ଲାଗୁଛି, ମାନେ ଗରମ ଟିକେ ଲାଗୁନି, ବହୁତ ପବନ ଲାଗୁଛି। ମାନେ ଆମ୍ବ ଗଛ ଦୁନିଆ ସାଙ୍ଗମାନେ ଦେଖନ୍ତୁ, ମାନେ ଏତେ ଆମ୍ବ ଗଛ, ମାନେ ଆଉ କିଛି ହିଁ ଗଛ ଦେଖାଯାଉନି, ଖାଲି ଆମ୍ବ ଗଛ ହିଁ ଦେଖାଯାଉଛି। ସେ ଆପଣମାନଙ୍କୁ ଦେଖେଇଦେଲି ପେଟେଇଚଣ୍ଡୀ ମନ୍ଦିର କେମିତି କ'ଣ ସବୁ, ଆପଣମାନଙ୍କୁ ଡିଟେଲ୍ ତ ଆପଣ ଜଣେଇଦେଲି। ଏବେ ବର୍ତ୍ତମାନ ମୁଁ ଗାଁକୁ ଯାଉଛି ହେରି, ଆଉ ଗାଁକୁ ଗଲେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କୁ ପୁରା ସେୟାର କରୁଛି। ଏବେ ଦେଖନ୍ତୁ, ଏବେ ମୁଁ ବାଟରେ ପହଞ୍ଚିଛି, ଯେହେତୁ ମାଉସୀ ହେରିକା ଆଗରେ ଯାଉଛନ୍ତି, ଦେଖନ୍ତୁ ମୁଁ ଏଇଠି ପଛରେ ଅଛି। ଏବେ ବର୍ତ୍ତମାନ ଯାଇସାରିଲା ପରେ ଆପଣମାନଙ୍କୁ ପୁରା ଟୋଟାଲ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଏବେ ଯିବା ଗାଁକୁ। ଗାଇସ୍, ଏବେ ଆମେ ପେଟେଇଚଣ୍ଡୀ ମନ୍ଦିର ପାଖାପାଖି ପଳେଇ ଆସିଲୁଣି। ଆପଣମାନେ ଦେଖନ୍ତୁ ପେଟେଇଚଣ୍ଡୀ ରାସ୍ତାର କେମିତି ଭ୍ୟୁଟା ଆପଣମାନେ ଦେଖନ୍ତୁ, ମାନେ ଅଲଗା ପ୍ରକାର ଭ୍ୟୁ ଲାଗୁଛି। ଆପଣମାନେ ଦେଖନ୍ତୁ, ଏପଟେ ଶାଗୁଆନୀ ଗଛ, ଏପଟେ ଆମର ଗଛ ପତ୍ର ସବୁ ଦେଖନ୍ତୁ ଗାଇସ୍, ଆପଣମାନଙ୍କୁ ଦେଖାଉଛି ପେଟେଇଚଣ୍ଡୀ ମନ୍ଦିର। ଏଇଠି ଆମେ ପାଖାପାଖି ପଳେଇ ଆସିଲୁଣି ଗାଇସ୍, ଦେଖନ୍ତୁ। ମାନେ ଏଇଠି ଆମେ ଗାଡ଼ିଟା ଏବେ ଲଗେଇଦେବା, ଗାଡ଼ିଟା ଲଗେଇ ଦେଇକି ଗାଇସ୍ ପଳେଇ ଆସିଲୁ ଆମେ। ପଳେଇ ଆସିଲି, ଏଇ ଗାଡ଼ିଟା ଏଇଠି ଲଗେଇ ଦେଇକି। ଏଇଠି ଆମର ପେଟେଇଚଣ୍ଡୀ ମନ୍ଦିରଟା, ସେପଟୁ ବାହାରଝୋଲା ପଟୁ ରୋଡ଼ଟା, ଏପଟୁ ଆମର ନୟାଗଡ଼ ପଟୁ ମହିପୁର ପଟୁ ରୋଡ଼ଟା ଆସିବା ପାଇଁ ଦେଖିପାରୁଥିବେ ଆପଣମାନେ। ଆଉ ଇଏ ହେଉଛି ପେଟେଇଚଣ୍ଡୀ ମନ୍ଦିରର ସାମ୍ନାଟା ସାଙ୍ଗମାନେ ଦେଖନ୍ତୁ। ଭିତରକୁ ଯାଇ ହେବନି, ଭିଡ଼ିଓ କରି ହେବ, ଭିଡ଼ିଓ ଆଲାମ ଅଛି। ଏଇଠି ଦେଖନ୍ତୁ ମୋ ନାନୀ ଛୋଟେଇ ଛୋଟେଇ କିନ୍ତୁ ପଳେଇ ଯାଉଛି, ସେ ଛୋଟେଇ ଛୋଟେଇ ଚାଲି ଚାଲି ପଳାଉଛି। ଗାଇସ୍, ଏବେ ଭିତରକୁ ଟିକେ ଯିବା, ଦର୍ଶନ କରିବା ଠାକୁରଙ୍କୁ, ଦର୍ଶନ କରିଦେଇକି ଯିବା। ମାଉସୀ ଦୀପ ଆଣିବାକୁ ଯାଇଛି। ଆଉ ଯେହେତୁ ଆମର ନୟାଗଡ଼ର ପେଟେଇଚଣ୍ଡୀ ମନ୍ଦିର ବହୁତ ଫେମସ୍, ସେଥିପାଇଁ ଟିକେ ପେଟେଇଚଣ୍ଡୀ ମନ୍ଦିର ଟିକେ ପଳେଇ ଆସିଛି ମୁଁ।
ତା ସାଥିରେ ଶୁଖିଲା କିଲା ପରା
କଣ ଟିକେ
ବୋଲେ ଷ୍ଟେସନ ଛାଡ଼ିଦେଲି ତ, ଏଇ ଯୋଉ ଗଣ୍ଡଗୋଳ ଯୋଉ ହେଲା ଟିକେ ଭାଇ
କ'ଣ କହିଲେ? ହଁ, ଏବେ ଦୀପ କିଣା ସରିଲା, ଏବେ ଆମେ କିଣି ଦେଇକି ମନ୍ଦିରକୁ ଟିକେ ପଳେଇବା, ଦର୍ଶନ କରିଦେବା। ଗାଇସ୍, ମାଉସୀ ଏବେ ଦୀପ ନେଇକି ପଳେଇ ଆସିଲା, ଏବେ ମନ୍ଦିର ଭିତରକୁ ଆମେ ଯିବୁ ବର୍ତ୍ତମାନ ଦେଖନ୍ତୁ। ସେପଟ କ୍ୟାମେରାରେ ଯେମିତି ହାଙ୍ଗୁଡ଼ି ନ ଆସିବ। ଗାଇସ୍, ଏବେ ବର୍ତ୍ତମାନ ଭିତରକୁ ଆମେ ପଳେଇ ଆସୁଛୁ। ମାଉସୀ ଆମର ଦୀପ ଲଗାଉଛି। ଆଉ ଆପଣମାନେ ଦେଖୁକି ଆସନ୍ତୁ କେମିତି କ'ଣ ଅଛି ମନ୍ଦିର।
ଆପଣମାନେ ବି ଆସିବେ ଆମ ପେଟେଇଚଣ୍ଡୀ, ମା ପେଟେଇଚଣ୍ଡୀ ମନ୍ଦିରକୁ। ଆମ ମନ୍ଦିରକୁ ଆସିବାକୁ ଭୁଲିବେନି।
ଯେଉଁମାନେ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ଆସିଥିବେ ପ୍ଲିଜ୍ ଟିକେ କମେଣ୍ଟ କରିବେ, ଯେଉଁମାନେ ନ ଆସିଥିବେ ଟିକେ ପ୍ଲିଜ୍ କମେଣ୍ଟ କରିବେ, ମାନେ କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଏଇଠି ଦେଖିପାରୁଥିବେ ଜାଚିଙ୍ଗା ଆମର ଦେଖିପାରୁଥିବେ ଆପଣମାନେ। ମା ଆମର ବସିଛନ୍ତି, ମାଙ୍କୁ ଆପଣମାନଙ୍କୁ ଦେଖାଉଛି। ଇଏ କେଡ଼େ ବଡ଼ ଗଛ ଦେଖନ୍ତୁ, ବହୁତ ପୁରୁଣା ଗଛ ଇଏ। ଏପଟକୁ ଆସନ୍ତୁ ଆପଣ ଆସିବେ। ମା କେତେ ଆମର ସୁନ୍ଦର ଭାବରେ ବସିଛନ୍ତି ଆପଣମାନେ ଦେଖନ୍ତୁ। ଇଏ ହେଉଛନ୍ତି ପୂଜାରୀ ଆମର। ଆଉ
କୋଉ କିଛି ମାଙ୍କ ବିଷୟରେ କହିବେ କି?
ଆଜ୍ଞା, ଇଏ ମାଙ୍କ ବିଷୟରେ କିଛି କହୁନାହାନ୍ତି।
ଏବେ ଟାଇମ୍ ହଉନି, ଅଧଘଣ୍ଟା ରହିଗଲ, ଟାଇମ୍ ଘଣ୍ଟ ବାଡ଼େଇବେ।
ଘଣ୍ଟ ବାଡ଼େଇବେ।
ଟିକେ କହୁନାହାନ୍ତି କିଛି।
ବୁଝୁନ, ଟାଇମ୍ ହେଇଗଲାଣି ନା, ମୁଁ ଯାଉଛି ପାଣି ଆଣି ଘଣ୍ଟ ବାଡ଼େଇବି।
ଆଜ୍ଞା। ଆଜ୍ଞା, ଏବେ ଆଜ୍ଞା, ମୁଁ କହିଲି ଯେ ଏବେ ଟାଇମ୍ ତାଙ୍କର ହେଇଗଲାଣି, ଭୋଗ ବସେଇବେ ଆଉ ମାଙ୍କର ଭୋଗ ବସିବ ଅବିକା। ଆମର ନୟାଗଡ଼ର ଯାହା ବି ପ୍ରତ୍ୟେକ
ଠାକୁରାଣୀ।
ମୁଁ ଏମିତି କେବେ ଆସିନଥିଲି, ଖୋଲାରେ ବୁଲୁନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିକି ଖୋଲାରେ ବୁଲୁଛି। ଦେଖନ୍ତୁ କେତେ ଘୋଡ଼ା, ମାଟି ଘୋଡ଼ା ସବୁ ଏଇଠି ଥୁଆ ହେଇଛି, ସବୁ ଯାଚନା ଘୋଡ଼ା ଗୁରାକ, ମାନସିକ ଘୋଡ଼ା ଗୁରା ସବୁ। ଆମ ନୟାଗଡ଼ ଭାଷାରେ କୁହାଯାଏ ଏରା ସବୁ ମାନସିକ ଘୋଡ଼ା। ଆଉ ଠାକୁରଙ୍କୁ ଦେଖନ୍ତୁ, ଏଇଭଳିଆ ଆମର ପ୍ରସିଦ୍ଧ ଠାକୁରାଣୀ ଆମର। ମାନେ ଏଇଠି ଯିଏ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିଏ ନ ଯିବେ, ଗାଡି ଏମିତି ପଳେଇବେ, ତାଙ୍କ ଗାଡି ପୁରା ଏମିତି ବନ୍ଦ ହେଇଯାଉଛି ସାଙ୍ଗେ ସାଙ୍ଗେ। ଆମର ମାଉସୀ କହୁଛି। ମାଉସୀ, ତୁ ଏ ବିଷୟରେ କିଛି ତ ଜାଣିଥିବୁ, କିଛି କହ।
କେତେ କୁକୁଡ଼ା ଛାଡ଼ିଛନ୍ତି ଆଉ ଗୋଟେ ହାତ ଲୁଚିକି ଯାଇପାରିବନି। ଏତେ ପତିନିଆ ଠାକୁର। ଏ ଠାକୁରଙ୍କୁ ଆମେ ହାତ ଯୋଡ଼ିକି ଗଲେ ଆମ ସବୁ ମନସ୍କାମନା ପୂର୍ଣ୍ଣ।
ଆପଣ ଯାହା ବି କିଛି ମାଗିବେ, ମା ଆପଣଙ୍କ ଡାକ ଗୁହାରି ବହୁତ ଶୁଣନ୍ତି। ମା ବହୁତ ବହୁତ ମାନେ 33 କୋଟି ଦେବତାଙ୍କର ଇଏ ମାନେ ବହୁତ।
ଚାଲନ୍ତୁ ଗାଇସ୍, ଆପଣମାନଙ୍କୁ ଆହୁରି ବି ପଛପଟେ ଦେଖାଉଛି କ'ଣ କ'ଣ ଅଛି କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏସବୁ ମାନସିକ ଦେଖନ୍ତୁ। ଇଏ ସବୁ ଠାକୁରଙ୍କ ନାଁରେ ମାନସିକ ବନ୍ଧା ହେଇଛି, ଦେଖନ୍ତୁ ଗାଇସ୍।
ମୋର ପୁଅ ହବ, ମୋର ଝିଅ ହବ, ମୋର ଗାଡ଼ି ଘୋଡ଼ା କରିବି, ମୁଁ ଜମିବାଡ଼ି କରିବି, ମୁଁ ଘରଦ୍ୱାର କରିବି।
ଡାକ ଶୁଣନ୍ତି, ମାନସିକ କରିଗଲେ ଡାକ ହିଁ ଶୁଣନ୍ତି।
ଗାଇସ୍, ଦେଖିପାରୁଥିବେ, ଏମିତି ସବୁ କିଛି ଅଛି ଆମର ପେଟେଇଚଣ୍ଡୀ ମନ୍ଦିର ପଛପଟେ ସବୁ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିଲେ।
ଶଙ୍ଖା, ଚିତ, ନଡ଼ିଆ ବାନ୍ଧିଛନ୍ତି।
ଗାଇସ୍, ଆପଣମାନେ ବି ଆସିକି ଏଠି ବାନ୍ଧି ପାରିବେ ଆପଣଙ୍କୁ ଯଦି କିଛି ମାନସିକ ରଖିବାକୁ ଚାହିଁବେ। ଗାଇସ୍, ଆପଣମାନଙ୍କୁ ତ ସବୁ କିଛି ଦେଖେଇଲିଣି, ମାଆଙ୍କ ବିଷୟରେ ତ ଫୁଲ୍ କିଛି ଆପଣମାନଙ୍କୁ ସବୁ ଡିଟେଲ ଆପଣଙ୍କୁ ଜଣେଇଦେଲି। ଯିବା ହାରି, ଚલો। ଗାଇସ୍, ଏବେ ଆମେ ଏବେ ବର୍ତ୍ତମାନ ପଳେଇବୁ। ଏବେ ପଳେଇ ଆସିଲା, ଏବେ ମନ୍ଦିର ଭିତରକୁ ଆମେ ଯିବୁ ବର୍ତ୍ତମାନ। ଦେଖନ୍ତୁ, ଧନ ସେପଟ କ୍ୟାମେରାରେ ଯେମିତି ହାଙ୍ଗୁଟ ନ ଆସିବ। ଗାଇସ୍, ବର୍ତ୍ତମାନ ଭିତରକୁ ଆମେ ପଳେଇ ଆସିଛୁ। ମାଉସୀ ଆମର ଦୀପ ଲଗାଉଛି ଆଉ ଆପଣମାନେ ଦେଖାଉଛି, ଆସନ୍ତୁ କେମିତି କ'ଣ ଅଛି ମନ୍ଦିର ଆମର।
ଆପଣମାନେ ବି ଆସିବେ ଆମ ପେଟେଇଚଣ୍ଡୀ, ମା ପେଟେଇଚଣ୍ଡୀ ମନ୍ଦିରକୁ। ଆମ ମନ୍ଦିରକୁ ଆସିବାକୁ ଭୁଲିବେନି।
ଆଉ ଯେଉଁମାନେ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ଆସିଥିବେ ପ୍ଲିଜ୍ ଟିକେ କମେଣ୍ଟ କରିବେ, ଯେଉଁମାନେ ନ ଆସିଥିବେ ଟିକେ ପ୍ଲିଜ୍ କମେଣ୍ଟ କରିବେ, ମାନେ କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଏଇଠି ଦେଖିପାରୁଥିବେ ଜାଚେଙ୍ଗା ଆମର କୁକୁଡ଼ା ଦେଖିପାରୁଥିବେ ଆପଣମାନେ। ମା ଆମର ବସିଛନ୍ତି, ମାଆଙ୍କୁ ଆପଣମାନଙ୍କୁ ଦେଖାଉଛି। ଇଏ କେଡ଼େ ବଡ଼ ଗଛ ଦେଖନ୍ତୁ, ବହୁତ ପୁରୁଣା ଗଛ ଇଏ। ଏପଟକୁ ଆସନ୍ତୁ ଆପଣ, ଆସିଲେ। ମା କେତେ ଆମର ସୁନ୍ଦର ଭାବରେ ବସିଛନ୍ତି, ଆପଣମାନେ ଦେଖନ୍ତୁ। ଇଏ ହେଉଛନ୍ତି ପୂଜାରୀ ଆମର। ଆଉ
କଣ କିଛି ମାଙ୍କ ବିଷୟରେ କହିବେ କି? କହୁନାହାନ୍ତି।
ଆଜ୍ଞା, ଟିକେ ମାଆଙ୍କ ବିଷୟରେ କିଛି କହୁନାହାନ୍ତି।
ଏବେ ଟାଇମ୍ ହେଇଗଲାଣି, ଅଧଘଣ୍ଟା ରହିଗଲା ଆଉ ମୁଁ ଟାଇମ୍ ହେଇଗଲାଣି, ଘଣ୍ଟ ବାଡ଼େଇବି।
ଘଣ୍ଟ ବାଡ଼େଇବେ? ଟିକେ କହୁନାହାନ୍ତି କିଛି।
ବୁଝୁନ, ଟାଇମ୍ ହେଇଗଲାଣି ନା, ମୁଁ ଯାଉଛି ପାଣି ଆଣି ଘଣ୍ଟ ବାଡ଼େଇବି।
ଆଜ୍ଞା।
ରହିଗଲା।
ଆଜ୍ଞା, ଏବେ ଆଜ୍ଞା, ମୁଁ କହିଲି ଯେ ଏବେ ଟାଇମ୍ ତାଙ୍କର ହେଇଗଲାଣି, ଭୋଗ ବସେଇବେ ଆଉ ମାଆଙ୍କର ଭୋଗ ବସିବ ଅବିକା। ଆମର ନୟାଗଡ଼ର ଯାହାହେଲେ ବି ପ୍ରତ୍ୟେକ
ଠାକୁରାଣୀ।
ଆଉ ମୁଁ ଏମିତି କେବେ ଆସିନଥିଲି, ଖୋଲାରେ ବୁଲୁନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିକି ଖୋଲାରେ ବୁଲୁଛି। ଦେଖନ୍ତୁ କେତେ ଘୋଡ଼ା, ମାଟି ଘୋଡ଼ା ସବୁ ଏଇଠି ଥୁଆ ହେଇଛି। ସବୁ ଯାଚୁଙ୍ଗା ଘୋଡ଼ା ଗୁରାକ, ମାନସିକ ଘୋଡ଼ା ଏରା ସବୁ। ଆମ ନୟାଗଡ଼ ଭାଷାରେ କୁହାଯାଏ ଏରା ସବୁ ମାନସିକ ଘୋଡ଼ା। ଆଉ ଠାକୁରଙ୍କୁ ଦେଖନ୍ତୁ, ଏଇଭଳିଆ ଆମର ପ୍ରସିଦ୍ଧ ଠାକୁରାଣୀ ଆମର। ମାନେ ଏଇଠି ଯିଏ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିଏ ନ ଯିବେ, ଗାଡ଼ି ଏମିତି ପଳେଇବେ, ତାଙ୍କ ଗାଡ଼ି ପୁରା ଏମିତି ବନ୍ଦ ହେଇଯାଉଛି ସାଙ୍ଗେ ସାଙ୍ଗେ। ଆମର ମାଉସୀ କହୁଛି। ମାଉସୀ, ତୁ ଏ ବିଷୟରେ କିଛି ତ ଜାଣିଥିବୁ, କିଛି କହ।
ଏଠି କେତେ କୁକୁଡ଼ା ଛାଡ଼ିଛନ୍ତି। ହଁ, ଆଉ ଗୋଟେ ହାତ ଘୁଚିକି ଯାଇପାରିବନି। ହଁ, ଏତେ ପତିଙ୍ଗା ଠାକୁର। ଏ ଠାକୁରଙ୍କୁ ଆମେ ହାତ ଯୋଡ଼ିକି ଗଲେ ଆମର ସବୁ ମନସ୍କାମନା ପୂର୍ଣ୍ଣ।
ଆପଣ ଯାହା ବି କିଛି ମାଗିବେ, ମା ଆପଣଙ୍କ ଡାକ ଗୁହାରି ବହୁତ ଶୁଣନ୍ତି। ମା ବହୁତ ବହୁତ ମାନେ 33 କୋଟି ଦେବତାଙ୍କର ଇଏ ମାନେ ବହୁତ।
ଚାଲନ୍ତୁ ଗାଇସ୍, ଆପଣମାନଙ୍କୁ ଆହୁରି ବି ପଛପଟେ ଦେଖାଉଛି କ'ଣ କ'ଣ ଅଛି କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ମାନସିକ ଏରା ଖାଲି ମାନସିକ।
ଏ ସବୁ ମାନସିକ ଦେଖନ୍ତୁ।
ନଡ଼ିଆ ବାନ୍ଧିକି ଛାଡ଼ିଛନ୍ତି ଠାକୁରଙ୍କୁ, ଠାକୁରଙ୍କ ନାଁରେ ମାନସିକ।
ଇଏ ସବୁ ଠାକୁରଙ୍କ ନାଁରେ ମାନସିକ ବନ୍ଧା ହେଇଛି, ଦେଖନ୍ତୁ ଗାଇସ୍।
ମୋର ପୁଅ ହବ, ମୋର ଝିଅ ହବ, ମୋର ଗାଡ଼ି ଘୋଡ଼ା କରିବି, ମୁଁ ଜମିବାଡ଼ି କରିବି, ମୁଁ ଘରଦ୍ୱାର କରିବି।
ଡାକ ଶୁଣନ୍ତି, ମାନସିକ କରିକି ଗଲେ ଡାକ ହିଁ ଶୁଣନ୍ତି।
ଗାଇସ୍, ଦେଖିପାରୁଥିବେ, ଏମିତି ସବୁ କିଛି ଅଛି ଆମର ପେଟେଇଚଣ୍ଡୀ ମନ୍ଦିର ପଛପଟେ ସବୁ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିଲେ।
ମାନସିକରେ ଏଠି ଶଙ୍ଖା, ଚିତ, ନଡ଼ିଆ ବାନ୍ଧିଛନ୍ତି।
ଗାଇସ୍, ଆପଣମାନେ ବି ଆସିକି ଏଇଠି ବାନ୍ଧି ପାରିବେ ଆପଣଙ୍କ ଯଦି କିଛି ମାନସିକ ରଖିବାକୁ ଚାହିଁବେ। ଗାଇସ୍, ଆପଣମାନଙ୍କୁ ତ ସବୁ କିଛି ଦେଖେଇଲିଣି ମାଆଙ୍କ ବିଷୟରେ ତ ଫୁଲ୍ କିଛି ଆପଣମାନଙ୍କୁ ସବୁ ଡିଟେଲ୍ ଆପଣଙ୍କୁ ଜଣେଇଦେଲି। ଯିବା ହାରି?
ହଁ।
ଚାଲ ଗାଇସ୍, ଏବେ ଆମେ ଏବେ ବର୍ତ୍ତମାନ ପଳେଇବୁ ଏବେ। ମାନେ ଆପଣମାନଙ୍କୁ ଦେଖାଉଛି ସେ ପାହାଡ଼ ଯୋଉ ଆପଣମାନଙ୍କୁ ଦେଖେଇଥିଲି ନା ଗାଇସ୍, ଦେଖନ୍ତୁ ଏ ପାହାଡ଼ ଆସିକି ଏଇଠି ଛିଡ଼ିଛି। ମାନେ କେଡ଼ ବଡ଼ ପାହାଡ଼, ଆପଣମାନେ ବିଲିଭ୍ କରିବେନି, କେଡ଼ ବଡ଼ ପାହାଡ଼ ମାନେ କୋଉଠି ଆସିକି ଛିଡ଼ିଛି ଦେଖନ୍ତୁ। ମାନେ ଏତେ ଭ୍ୟୁ ଓଡ଼ିଶାର, ଆମର ନୟାଗଡ଼ ଜିଲ୍ଲାରେ ଏମିତି ଭ୍ୟୁ ଅଛି ବୋଲି ମୁଁ ବର୍ତ୍ତମାନ ଜାଣିନଥିଲି। ଆଜି ହିଁ ଯାଇଲି, ମୁଁ ଏଆଡ଼େ ଆସି ହିଁ ନଥିଲି, ଏବେ ଆସିଛି ବର୍ତ୍ତମାନ। ଆଉ ଗାଇସ୍, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଗାଇସ୍, ଦେଖନ୍ତୁ, ସିଆଡ଼େ ବର୍ଷା ପକଉନଥିଲା, ବର୍ତ୍ତମାନ ଇଆଡ଼େ ଆସିବାରୁ ଏବେ ବହୁତ ଜୋରେ ବର୍ଷା ପକେଇଲାଣି। ଜୋର ତ ପକେଇନି, ଧୀରେ ଧୀରେ ଏବେ ବର୍ଷା ହେଉଛି ବର୍ତ୍ତମାନ। ସିଆଡ଼େ ବର୍ଷା ହେଉନଥିଲା, ଏଇଆଡ଼େ ଆସିଲା ଏବେ ବର୍ଷା ଷ୍ଟାର୍ଟ ହେଲାଣି ଧୀରେ ଧୀରେ। ଦେଖିପାରୁଥିବେ, ଟିକେ ଟିକେ ବର୍ଷା ହେଉଛି ଏବେ ବର୍ତ୍ତମାନ। ସିଆଡ଼େ ବର୍ଷା ହେଉନଥିଲା, ଏବେ ଇଆଡ଼େ ଆସିଲା ବର୍ତ୍ତମାନ ଏବେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଏବେ ବର୍ତ୍ତମାନ ଓଦା ହେଇଯିବି ଯାହା ଲାଗିଲାଣି ମୋତେ। କୋଉଠି ଯାଇକି ଟିକେ ରହିବାକୁ ପଡ଼ିବ ମୋତେ ଲାଗୁଛି, ନହେଲେ ଓଦା ହେଇଯିବି କି କୋଉଠି ଗୋଟେ ରହିବାକୁ ପଡ଼ିବ ମୋତେ ଏବେ, ନହେଲେ ଓଦା ହେଇକି ପଳେଇବି ପିଟି ହେଇକି ମୋତେ ଯାହା ଲାଗିଲାଣି। ଗାଇସ୍, ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଲାଣି ଏବେ ବର୍ତ୍ତମାନ। ଦେଖିକି କୋଉଠି ହବ ହେଲେ କୋଉ ଜାଗାରେ ଗୋଟେ ରହିଯିବା ଆଉ, ନହେଲେ ବର୍ଷାରେ କୁଆଡ଼େ ପାରିବା। ଇଆଡ଼େ ଭାଇ ମାନେ ଇଏ ଭାଇ, ଇଆଡ଼େ ଭାଇ ଜୋରେ ବର୍ଷା ପକଉଛି ଭାଇ, କହିହବନି। ମାନେ ମୁହଁକୁ ପଡୁଛି ଯେ ଗାଡ଼ି ବି ଚଲେଇ ହଉନି ଠିକ ସେ। ମାନେ କୁହନି, ଏତେ ଜୋରେ ବର୍ଷା ପକଉଛି ଭଗବାନ, ଆପଣମାନେ ବିଲିଭ୍ ବି କରିପାରିବେନି। ବର୍ଷାରେ ଓଦା ହେଇ ଯିବାକୁ ପଡୁଛି, କଣ କରିବା ସାଙ୍ଗମାନେ? ଆଉ ନଗଲେ ତ ହବନି, ଯଦି ଜୋରେ ପକେଇଦବ ଏଇଠୁ ପଳେଇବା ଦରକାର, ମୁଣ୍ଡିଆ ପାହାଡ଼ ଜାଗା। ସାଙ୍ଗମାନେ ଦେଖନ୍ତୁ, ସିଆଡ଼େ ବର୍ଷା ପକଉଥିଲା, ମଣିଷ ଓଦା ହେଇଗଲା। ଇଆଡ଼େ ଆସିଲା ବେଳକୁ କିଛି ବର୍ଷା ନାହିଁ, ବର୍ଷା ନାହିଁ କି ଟୋପେ ପାଣି ବି ନାହିଁ ଏପଟେ। ମାନେ ଏଇଠି ଆପଣମାନେ ବିଲିଭ୍ ବି କରିବେନି, ମାନେ ଏପଟେ କେଡ଼େ ଜୋର ରାଜିଲା ବର୍ଷା, ଏପଟେ କିଛି ବର୍ଷା ନାହିଁ। ଦେଖନ୍ତୁ, ମାନେ ଟିକେ ଟୁପୁରୁ ଟୁପୁରୁ ବି ହବାର ନାହିଁ ବର୍ଷା, ଦେଖିପାରୁଥିବେ ଆପଣ। ମାନେ ଏପଟେ ବର୍ଷା ନାହିଁ, କିଛି ନାହିଁ। ଦେଖନ୍ତୁ ମୁଁ କେତେ ଫ୍ରିରେ ଯାଉଛି ଏବେ, ଦେଖିପାରୁଥିବେ ଆପଣମାନେ। ଏବେ ଆମର ମେନ୍ ରୋଡ଼କୁ ପଳେଇ ଆସିଲୁ।
ଆମର ଯେଉଁ ରେଙ୍କୁଡ଼ିପଡ଼ା ଗାଁକୁ ଆମର ଯିବାର ଯେଉଁ ମେନ୍ ରୋଡ଼ଟା ଦେଖନ୍ତୁ କେଉଁ ପ୍ରକାର ହେଇଛି, ଲୁକ୍ଟା କେଉଁ ପ୍ରକାର ହେଇଛି ଦେଖନ୍ତୁ ଆପଣମାନେ। ମାନେ ଲୁକ୍ଟା ତ ଅଲଗା ପ୍ରକାର ହେଇଛି। ମାନେ ଗାଇସ୍ ଦେଖନ୍ତୁ, ମାନେ କେମିତି ଲାଗୁଛି, ଏଟା ଓଡ଼ିଶା ରୋଡ଼ ପରି ଲାଗୁଛି କି ଗାଇସ୍? ପ୍ଲିଜ୍ ଟିକେ କମେଣ୍ଟ କରିକି ଜଣେଇବେ। ମାନେ ରୋଡ଼ଟା ପୁରା ଅଲଗା ପ୍ରକାର ରୋଡ଼ ହେଇଛି ଦେଖନ୍ତୁ। ମାନେ ଏପଟେ କିଛି ବର୍ଷା ନାହିଁ ଗାଇସ୍ ଦେଖନ୍ତୁ, କିନ୍ତୁ ସିଆଡ଼େ କେଡ଼େ ଜୋରେ ବର୍ଷା ରାଜୁଥିଲା। ଚାଲନ୍ତୁ ଗାଇସ୍ ଏବେ ଯିବା। ମୁହଁରେ ଲାଗିଛି, ଏରା ଧୋଇବି ବୋଲିକି ଚିନ୍ତା କରୁଛି, ଗୋଟିଏ ନଳକ ଫଳକ କିଛି ଦେଖୁନାହିଁ, କ'ଣ କରିବା? ଚାଲନ୍ତୁ ଯିବା ଆମେ। କ'ଣ କହୁଛୁ? ଦେଖନ୍ତୁ ମୋ ନାନୀ କେତେ ଓଦା ହେଇଯାଇଛି ବର୍ଷାରେ। ଇଆଡ଼େ ଜମାରୁ କିଛି ବର୍ଷା ନାହିଁ, କିନ୍ତୁ ସିଆଡ଼େ ଏଡ଼େ ଜୋରେ ରାଜୁଛି ବର୍ଷା। କିନ୍ତୁ ମୋ ମୁହଁ ଫୁହ ଦେଖନ୍ତୁ କେମିତି, ମାନେ ସିନ୍ଦୁର ଲଗେଇଥିଲି ସବୁ ଧୋଇ ହେଇଗଲା ଚାଲ। ଯେହେତୁ ମୁଁ ଏବେ ଗାଁକୁ ପଳେଇ ଆସିଲିଣି, ଆଉ ମଝିରେ କିଛି ଭିଡ଼ିଓ କରିପାରିଲିନି। ଆଉ ଏବେ ବର୍ତ୍ତମାନ ମୁଁ ଏବେ ଗାଁକୁ ପଳେଇ ଆସିଲିଣି, ସବୁତିକ ଭିଡ଼ିଓ ମୋର ଗାଡ଼ିରେ ଗାଡ଼ିରେ ହେଇଯାଇଛି। ଆଉ ଚାଲନ୍ତୁ ଏବେ ଦେଖନ୍ତୁ ଆମ ଗାଁର ମାଙ୍କଡ଼ ମାନେ କେମିତି ଶୋଇଛନ୍ତି। ଆମ ଗାଁକୁ ଏବେ ପଳେଇ ଆସିଲିଣି ବର୍ତ୍ତମାନ, ଦେଖନ୍ତୁ ଆପଣମାନେ ତ ଜାଣିଯିବେନି ଆଉ। ଗାଇସ୍, ଆମ ଗାଁଟା କେତେ ସୁନ୍ଦର ଲାଗୁଛି ଆପଣ ନିଶ୍ଚିନ୍ତ ଟିକେ କମେଣ୍ଟରେ ଜଣାନ୍ତୁ ପ୍ଲିଜ୍, ଆମ ଗାଁଟା ସୁନ୍ଦର ଲାଗୁଛି କି ନାହିଁ? ଗାଇସ୍, ଏବେ ଗାଁକୁ ମୁଁ ପଳେଇ ଆସିଲିଣି, ଆଉ ଘରଠି ଆସିକି ପହଞ୍ଚିଲିଣି ଏବେ ଆସିକି।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଏବେ ମୋ ଦେହଟା ଟିକେ ଭଲ ନାହିଁ। ଆଉ କାଲି ତ ଆପଣମାନେ ଦେଖିଥିବେ, ପେଟେଇଚଣ୍ଡୀ ଆଡ଼େ ଯାଇଥିଲୁ, ସବୁଆଡ଼େ ଯାଇଥିଲୁ, ସେ ଭିଡ଼ିଓ ସବୁ କରିଛୁ ଆମେ। ଆଉ ସେଇଟା କାଲିର ଭିଡ଼ିଓ ଥିଲା। ଆଜି ଏ ଭିଡ଼ିଓଟା ମୁଁ ଏଇଠି ଷ୍ଟାର୍ଟ କରୁଛି, କାହିଁକି ହେଲେ କହିଦେବି ଆପଣମାନଙ୍କୁ କାହିଁ କଣ୍ଟିନ୍ୟୁ ଭିଡ଼ିଓଟା ହେଇପାରିଲିନି, କାହିଁ ଅଧାରୁ ଅଧା ରହିଲା। କାହିଁକିନା ଦେହଟା ଯେହେତୁ ଭଲ ନାହିଁ ପୁରା, ମୁଁ ଆସିକି ଏଠି ପଡ଼ିଛି ପୁରା, ଆଉ ଉଠିନି ଜମାରୁ, କାହିଁକିନା ଜ୍ୱର ଥଣ୍ଡା ଖାସ ପୁରା ଏମିତି ମୋର ଆଗରୁ ଧୀରେ ଧୀରେ ଚାଲିଥିଲା, କିନ୍ତୁ ଫିର୍ ବି ପାଣି ଥଣ୍ଡା ପିଇଦେବାରୁ ମୋର ଏମିତି ଷ୍ଟାର୍ଟ ହେଇଗଲା। ଆଉ ସକାଳେ ଏଥିପାଇଁ ଉଠିକି ଆପଣମାନଙ୍କୁ ପୁରା ସେୟାର କରି ଦେଖୁନାହାନ୍ତି, ଆଖି ଫାଖି ସବୁ କେମିତି ଫୁଲିକି ଆଉ ପୁରା ମୁହଁ ଶୁଖିକି ଅଛି। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ ସେୟାର କରିନାହାନ୍ତି, ପ୍ଲିଜ୍ ଟିକେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କେବେ ଭୁଲିବେନି ଆପଣମାନେ ମୋ ଚ୍ୟାନେଲକୁ। ବହୁତ ବହୁତ ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ରହୁଛି, ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଗଲାଣି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହୁଛି।